2008 ମୁମ୍ବାଇ ଆକ୍ରମଣକୁ ନେଇ ବଡ଼ ଖୁଲାସା। ଭାରତକୁ ପ୍ରତିଶୋଧ ନେବାକୁ ମନା କରିଥିଲା ଆମେରିକା। 2008 ମସିହା ମୁମ୍ବାଇ ଆକ୍ରମଣ କଥା ତ ଆପଣ ନିହାତି ଜାଣିଥିବେ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ସେଦିନ ରକ୍ତ ରଞ୍ଜିତ ହୋଇଥିଲା ମୁମ୍ବାଇ ସହର। ରେଲୱେ ଷ୍ଟେସନଠାରୁ ଆରମ୍ଭ କରି ତାଜ ହୋଟେଲ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ଆତଙ୍କବାଦୀଙ୍କ ଆତଙ୍କରାଜ। ହେଲେ ଏ ଆକ୍ରମଣ ପଛରେ ପାକିସ୍ତାନ ହାତ ଥାଇ ବି ଭାରତ କିନ୍ତୁ ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯାହାକୁ ନେଇ ଏବେ କିଛି ବଡ଼ ଖୁଲାସା କରିଛନ୍ତି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ। ଚିଦାମ୍ବରମ ନିଜେ କହିଛନ୍ତି, 2008 ମସିହା ମୁମ୍ବାଇରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ତତ୍କାଳୀନ ୟୁପିଏ ସରକାର ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ଏମିତିକି ସେତେବେଳେ ଗୃହମନ୍ତ୍ରୀ ଥିବା ଚିଦାମ୍ବରମଙ୍କ ମନକୁ ମଧ୍ୟ ପ୍ରତିଶୋଧର ଚିନ୍ତାଧାରା ଆସିଥିଲା।